ଦୁନିଆର ଚାରୋଟି ସ୍ଥାନ କେବେ ଭରି ନଥାଏ: ସମୁଦ୍ର, ଶ୍ମଶାନ, ତୃଷ୍ଣାର ମାଠିଆ ଆଉ ମଣିଷର ମନ। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତାର ନାଁକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ କେବେ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଆପଣ ଏଇ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ଗଙ୍ଗାରେ ଯାଇ ବୁଡ଼ ପକେଇଦେଲେ ପାପ ଧୋଇ ହୋଇଯାଏ ନାହିଁ, କାହିଁକିନା ଗଙ୍ଗାରେ ଦେହ ଧୋଇ ହୁଏ, ମନ ନୁହେଁ। ଆଉ ପାପ ମନ କରିଥାଏ, ଦେହ ନୁହେଁ। ଆଜିକାଲି ସମସ୍ତେ ଭାବନ୍ତି କେଉଁ ପୋଷାକ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, କିନ୍ତୁ କେଉଁ କର୍ମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବି, ଏକଥା କେହି କେବେ ବି ଭାବନ୍ତି ନାହିଁ। ସବୁଠାରୁ ବଡ଼ ସମ୍ପତ୍ତି ମଣିଷତ୍ୱ। ଏହାକୁ ପୋଷାକରେ ନୁହେଁ, ମଣିଷ ଭିତରେ ଖୋଜିବାକୁ ହେବ। ତାର ହାତ କେବେ ଛାଡ଼ ନାହିଁ ଯାହାର ସମୟ ଖରାପ, ଏବଂ ତାର ହାତ ନିଶ୍ଚିତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। କାହାକୁ ସେତେବେଳେ ଘୃଣା କର ଯେତେବେଳେ ତୁମେ ତାଙ୍କ ବିଷୟରେ ସବୁକିଛି ଜାଣିଥିବ, ସେତେବେଳେ ନୁହେଁ ଯେତେବେଳେ ତୁମେ ତାଙ୍କ ବିଷୟରେ ଅନ୍ୟ କାହାଠାରୁ ଶୁଣିଥିବ। ଯଦି କେବଳ ମନ୍ଦିର ଗଲେ, ଉପବାସ କଲେ ଭଗବାନ ଖୁସି ହୋଇଯାଆନ୍ତେ, ତେବେ ମନ୍ଦିର ବାହାରେ କେହି ବି କେବେ ଭିକ ମାଗନ୍ତେ ନାହିଁ। ଏଇ ଦୁନିଆରେ କେହି ଗରିବ ରୁହନ୍ତେ ନାହିଁ। କେବଳ କର୍ମ କରିଚାଲ, ବିଶ୍ୱାସ ନିଜ ଉପରେ ଏବଂ ଭରସା ଭଗବାନଙ୍କ ଉପରେ ରଖ। ନିଜ କର୍ମ ଦ୍ୱାରା ହିଁ ଭଗବାନ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ତୁମେ ସବୁକିଛି କରିପାରିବ, ଏଇ ଆତ୍ମବିଶ୍ୱାସ ନିଜ ଉପରେ ରଖ। ଦେଖିବ, କିଛି ନ ମାଗିକି ମଧ୍ୟ ତୁମେ ବହୁତ କିଛି ହାସଲ କରିପାରିବ। ଆଶ୍ଚର୍ଯ୍ୟ ନା, ମଣିଷ ପ୍ରାର୍ଥନା କରିବା ବେଳେ ଏହା ଭାବେ ଭଗବାନ ତାଙ୍କୁ ଶୁଣୁଛନ୍ତି, କିନ୍ତୁ ଅନ୍ୟର ନିନ୍ଦା କରିବା ସମୟରେ ଏହା ଭୁଲିଯାଏ କି ଭଗବାନ ତାଙ୍କୁ ଶୁଣୁଛନ୍ତି। ଭଲ କାମ କରିବା ବେଳେ ଭାବେ କି ଭଗବାନ ତାଙ୍କୁ ଦେଖୁଛନ୍ତି, କିନ୍ତୁ ପାପ କଲାବେଳେ ଏହା ଭୁଲିଯାଏ କି ଭଗବାନ ତାଙ୍କୁ ବି ଦେଖୁଛନ୍ତି। କାହାକୁ ସାହାଯ୍ୟ କରିବା ବେଳେ କିମ୍ବା କାହାକୁ ଦାନ ଦେଲା ବେଳେ ଭାବେ ଭଗବାନ ଖୁସି ହେଉଛନ୍ତି, କିନ୍ତୁ ଚୋରି କଲାବେଳେ, ଅନ୍ୟକୁ ଠକିବା ବେଳେ ଏହା ଭୁଲିଯାଏ ଭଗବାନ ଅଛନ୍ତି ବୋଲି। ତୁମ ଜୀବନ ତୁମକୁ ହିଁ ବଞ୍ଚିବାକୁ ପଡ଼ିବ, ସେଥିପାଇଁ ତୁମକୁ ହିଁ ତୁମ ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଦୁନିଆ ତ କିଛି ବି କହିବ, କିନ୍ତୁ ତୁମ ଯୁଦ୍ଧ ତୁମକୁ ହିଁ ଲଢ଼ିବାକୁ ପଡ଼ିବ। ହାରିଲେ ଶିକ୍ଷା ତୁମର, ଜିତିଲେ ବି ଶିକ୍ଷା ତୁମର। ଏହି ହାରିବା ଆଉ ଜିତିବା ମଧ୍ୟରେ ଥିବା ଅନୁଭବ ହିଁ ତୁମ ଜୀବନର ପ୍ରକୃତ ପୁରସ୍କାର, ଯାହା ଅନ୍ୟଠାରୁ ନୁହେଁ, କେବଳ ତୁମ କର୍ମ ତୁମକୁ ଦେବ। ଆଜି ଯଦି ହାରିଯାଇଛ ତ କାଲି ନିଶ୍ଚୟ ଜିତିବ। ଏତିକି ଜାଣିଥାଅ କି ତୁମେ କେବଳ ଜିତିବାକୁ ଜନ୍ମ ନେଇଛ, ସେଥିପାଇଁ ତୁମେ ନିଶ୍ଚୟ ଜିତିବ। ଦୁଃଖକୁ ଧ୍ୟାନ ଦିଅ ନାହିଁ, ଦୁଃଖ ବଢ଼ିଯିବ। ଏହା ତ ସଂସାରର ନିୟମ ହୋଇଥାଏ, ଆପଣ ଯାହାକୁ ଅଧିକ ଧ୍ୟାନ ଦେବେ ତାହା ଆପଣଙ୍କ ଜୀବନରେ ସକ୍ରିୟ ହୋଇଯିବ। ମନେ ରଖ, ଦୁଃଖ କଷ୍ଟ ଅଛି ଏହାର ଅର୍ଥ ଆମେ ବଞ୍ଚିକି ଅଛେ, ନଚେତ ମରିବା ପରେ ତ ଶରୀର ଜଳେ, କିନ୍ତୁ ଅନୁଭବ କିଛି ବି ହୁଏ ନାହିଁ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ ନୁହେଁ, କାହିଁକିନା ଅନୁମାନ କେବଳ କଳ୍ପନା, କିନ୍ତୁ ଅନୁଭବ ତାହା ହୋଇଥାଏ ଯାହା ଆମକୁ ଆମ ଜୀବନ ଶିଖେଇଥାଏ। ଯେଉଁମାନେ ଏକଥା କୁହନ୍ତି କି ଦୁନିଆରେ କେହି କାହାର ନୁହନ୍ତି ବୋଲି, ସେମାନେ ଥରେ ନିଜକୁ ଏକଥା ପଚାରିବା ଦରକାର କି ସେମାନେ କେତେ ଜଣଙ୍କୁ ନିଜର ଭାବନ୍ତି। କେବଳ ଭାବିଲେ କି ବିଚାର କଲେ କେହି ସଫଳ ହୁଅନ୍ତି ନାହିଁ। ଆଗକୁ ଯଦି ବଢ଼ିବାର ଅଛି ତେବେ ଥକି ନ ପଡ଼ି ଚାଲିବାକୁ ପଡ଼ିବ। କେବଳ ଗଛ ଲଗେଇଦେଲେ ହୁଏ ନାହିଁ, ତାକୁ ପାଣି ଦେଇ ତାର ଯତ୍ନ ନେବାକୁ ପଡ଼ିଥାଏ। ଜୀବନ ପାଇଁ ନିଶ୍ୱାସ ଯେତିକି ଜରୁରୀ, ସମ୍ପର୍କ ପାଇଁ ବିଶ୍ୱାସ ମଧ୍ୟ ସେତିକି ଜରୁରୀ। ଝିଅଟିଏ ସେଇ ପୁଅକୁ ହିଁ ଅଧିକ ମନେ ପକାଇଥାଏ ଯାହାକୁ ସିଏ ପ୍ରତି ମୁହୂର୍ତ୍ତରେ ପାଖରେ ପାଇବାର ଇଚ୍ଛା ରଖିଥାଏ, ଯାହା ଉପରେ ସାରା ଜୀବନ ପାଇଁ ବିଶ୍ୱାସ ରଖିଥାଏ, ଯାହା ସହ ଜୀବନ କାଟିବାର ସିଏ ମନେ ମନେ ସଂକଳ୍ପ ରଖିଥାଏ।
ଯେବେ ଆପଣଙ୍କ ସମୟ ଖରାପ ହୋଇଥାଏ ତ ଲୋକ ଆପଣଙ୍କ ଦକ୍ଷତା ଉପରେ ବି ସନ୍ଦେହ କରିବାକୁ ଲାଗନ୍ତି। ଯେଉଁମାନେ ପ୍ରକୃତ ବ୍ୟକ୍ତିର ହୃଦୟ ଭାଙ୍ଗି ତୃତୀୟ ବ୍ୟକ୍ତିର ପାଖରେ ଖୁସି ଖୋଜିବାକୁ ଯାଆନ୍ତି, ତ ସେ ସର୍ବଦା ଧୋକା ଖାଇଥାନ୍ତି। ଜୀବନରେ କେତେଥର ଆମେ ବଡ଼ ବଡ଼ ଅସୁବିଧାରୁ ଏମିତି ବାହାରି ଯାଉ, ଯେପରି କେହି ତ ଅଛି ଯିଏ ଆମର ସହଯୋଗ କରୁଛି। ଆଉ ସେହି ଅଦୃଶ୍ୟ ଶକ୍ତିକୁ ପରମାତ୍ମା କୁହନ୍ତି। ସେଥିପାଇଁ ମନେ ରଖିବ, ଯେବେ ଦୁନିଆ ଆପଣଙ୍କ ସାଥ ଛାଡ଼ିଦେବ, ତେବେ ସେଇ ଈଶ୍ୱର ଆପଣଙ୍କ ହାତ ଧରିନେବେ। ଯଦି କେହି ଅଣଦେଖା କରୁଛି, ତ ତା'ଠାରୁ ଦୂରେଇ ଯାଅ। ସମ୍ପର୍କ ନିଜ ଜାଗାରେ ଆଉ ଆତ୍ମସମ୍ମାନ ନିଜ ଜାଗାରେ। ଆଜିର ସମୟରେ ସବୁ ଜିନିଷ ଦାମୀ ହୋଇଯାଇଛି, ପରନ୍ତୁ ଗୋଟିଏ ମଣିଷ ହିଁ ଯିଏ ବହୁତ ଶସ୍ତା ହୋଇଯାଇଛି। ଜଣେ ସହଯୋଗୀ ବ୍ୟକ୍ତି ପରିସ୍ଥିତିକୁ କେବେ ଦେଖନ୍ତି ନାହିଁ, ଆଉ ପରିସ୍ଥିତିକୁ ଦେଖିବା ବ୍ୟକ୍ତି କେବେ ସହଯୋଗ କରନ୍ତି ନାହିଁ। ଯେବେ କାହାର ଦୁଇଟି ଚେହେରା ସାମ୍ନାକୁ ଆସେ ନା, ତ ତା ଉପରେ ନୁହେଁ, ନିଜ ଉପରେ ରାଗ ଲାଗିଥାଏ। କୌଣସି ନିଶା ହେଉ କିମ୍ବା ଭୁଲ ବ୍ୟକ୍ତି, ଯଦି ଏମାନଙ୍କର ଅଭ୍ୟସ୍ତ ହୋଇଗଲ ତ ଜୀବନ ନଷ୍ଟ ହୋଇଯାଏ। ନିଜ ସହ ଆଲୋଚନା କରିବ ତ ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ଆଉ ଯଦି ଅନ୍ୟମାନଙ୍କ ସହ ଆଲୋଚନା କରିବ ତ ଜୀବନରେ ଆହୁରି ପ୍ରଶ୍ନ ସୃଷ୍ଟି ହୋଇଯିବ। ଟଙ୍କା ପଛେ କେତେ ବି ତଳକୁ ଖସିଯାଉ, କିନ୍ତୁ କେବେ ଏତେ ବି ଖସେ ନାହିଁ ଯେତେ ଟଙ୍କା ପାଇଁ ମଣିଷ ତଳକୁ ଖସିଯାଏ। ଭାବନାରେ ଭାସିଯାଇ କାହାକୁ ନିଜର ଦୁର୍ବଳତା କହିଦେବା ସବୁଠୁ ବଡ଼ ମୂର୍ଖତା ହୋଇଥାଏ। ଯନ୍ତ୍ରଣା କାହାକୁ କୁହନ୍ତି, ଯେବେ ହୃଦୟରେ କହିବାକୁ ବହୁତ କିଛି ଥାଏ ଆଉ ଭାଷା ନୀରବ ଥାଏ, ଆଉ ବୁଝିବା ଲୋକ କେହି ବି ନଥାନ୍ତି। କ୍ରୋଧ ସମୟରେ ରହିବା ଶିଖ, ଆଉ ଭୁଲ ସମୟରେ ନତମସ୍ତକ ହେବା ଶିଖ। ଭଲ ମଣିଷର ସବୁଠୁ ପ୍ରଥମ ଆଉ ସବୁଠୁ ଶେଷ ଚିହ୍ନ ଏହା ଯେ କି ସେ ସେ ଲୋକଙ୍କର ବି ସମ୍ମାନ କରିଥାଏ, ଯାହାଠୁ ତାକୁ କୌଣସି ଲାଭ ହେବାର ଆଶା ନଥାଏ। ନିଜକୁ ଏମିତି ଗଢ଼ କି ଯେଉଁଠି ତୁମେ ଅଛ ସେଠି ତୁମକୁ ସମସ୍ତେ ଭଲ ପାଇବେ, ଯେଉଁଠୁ ତମେ ଚାଲିଯାଅ ସେଠି ତମକୁ ସମସ୍ତେ ମନେ ପକାଇବେ, ଆଉ ଯେଉଁଠି ତମେ ପହଞ୍ଚିବାର ଅଛି ସେଠି ତୁମକୁ ଅପେକ୍ଷା କରିଥିବେ। ଭଲ ପାଇବା ତ ଜଣା ନାହିଁ, କିନ୍ତୁ ଘୃଣା ଲୋକ ହୃଦୟରୁ କରିଥାନ୍ତି। ଯେଉଁ ବ୍ୟକ୍ତି ସ୍ପଷ୍ଟ, ସଫା, ସିଧା କଥା କହିଥାଏ, ତାର ବାଣୀ ତୀବ୍ର ଏବଂ କଠୋର ହୋଇଥାଏ, କିନ୍ତୁ ଏମିତି ବ୍ୟକ୍ତି ଆପଣଙ୍କୁ କେବେ ଧୋକା ଦେବ ନାହିଁ। ଯଦି ଅନ୍ୟମାନଙ୍କୁ ଦୁଃଖରେ ଦେଖି ଆପଣଙ୍କୁ ଦୁଃଖ ଲାଗୁଥାଏ, ତ ବୁଝିଯାଅ ଈଶ୍ୱର ତମକୁ ମନୁଷ୍ୟ କରି କୌଣସି ଭୁଲ କରିନାହାନ୍ତି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।